ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳର ବହୁ ଚର୍ଚ୍ଚିତ ରଞ୍ଜନ ମଲ୍ଲିକ ହତ୍ୟାକାଣ୍ଡର ଦୁଇ ଅପରାଧୀଙ୍କୁ ଗିରଫ ସହିତ ପୂର୍ବ ମାହାଙ୍ଗାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଏବଂ କରୋନା ଅଭିଯାନରେ ଉଲ୍ଲେଖନୀୟ ଭୂମିକା ନିର୍ବାହ ପାଇଁ ଯୁବ ଫାଣ୍ଡି ଅଧିକାରୀ ତପନ କୁମାର ନାୟକଙ୍କୁ ମାହାଙ୍ଗା ବୁଦ୍ଧିଜୀବୀ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଅଛି। ଏହି ସମ୍ବର୍ଦ୍ଧନା ସମାରୋହରେ କଟକ ଜିଲ୍ଲା ଏସ୍ୟୁଜେ ସଭାପତି ଅଖିଳେଶ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଜ୍ଞାନେନ୍ଦ୍ର ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶରତ ନାୟକ, ପ୍ରବୋଧ ପ୍ରଧାନ ମହାପାତ୍ର, ସାମାଜିକ କର୍ମୀ ଆକାଶ ପ୍ରଧାନ, ବିଶ୍ୱଭୂଷଣ ପ୍ରଧାନ, ଅଜୟ ରାଉତରାୟ, ଭାବଗ୍ରାହୀ ନାଥ ଶର୍ମା, ରଞ୍ଜନ ପ୍ରଧାନ, ହିମାଂଶୁ ଶେଖର ରାଉତରାୟ, ସରପଞ୍ଚ ପ୍ରତିନିଧି ବିପିନ ବିହାରୀ ସ୍ୱାଇଁ, ମନୁ ମଞ୍ଜରୀ ପ୍ରଧାନ, ମରାଞ୍ଜ ଖାଁ ପ୍ରମୁଖ ଯୋଗଦେଇ ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ତପନ ନାୟକଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ 8ଟି ପଞ୍ଚାୟତର ବହୁ ସଚେତନ ନାଗରିକ, ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ସମ୍ମାନିତ କରିବା ସେଇଟା ଲୋକମାନଙ୍କ ମୋ ପ୍ରତି ଭଲ ପାଇବା, ତାଙ୍କ ଭଲ ପାଇବା ଅଛି ବୋଲି ମୁଁ ଏଠି ଅଛି। ସମ୍ମାନ କରନ୍ତୁ ନ କରନ୍ତୁ, ମୋ କର୍ତ୍ତବ୍ୟ ମୁଁ କରିଚାଲିବି। କାହିଁକିନା ମୁଁ ଜାଣିଛି ମୁଁ ଏଇ କାମ ପାଇଁ ହିଁ ଏଠି ପୋଷ୍ଟିଂ ପାଇଛି ଯେ ଲୋକଙ୍କୁ ସେବା କରିବି, ଆଇନ ଶୃଙ୍ଖଳା ରକ୍ଷା କରିବି, ଲୋକମାନଙ୍କ ଦୁଃଖ ସୁଖରେ ଠିଆ ହେବି। ଆଉ ସେଇଟା ଯଦି ମୁଁ ନ କରିପାରିବି, ତାହେଲେ ମୋର ଏଠି ରହିବାର କୌଣସି ଅଧିକାର ନାହିଁ। ଆଉ ମୁଁ ଯେପର୍ଯ୍ୟନ୍ତ ଏଠି ରହିବି, ସେ ମୋ କର୍ତ୍ତବ୍ୟ କରିଚାଲିବି, ଏଥିରେ କୌଣସି ଦୁଇ ମତ ନାହିଁ।
ମୋ ନାଁ ପ୍ରବୋଧ କୁମାର ପ୍ରଧାନ ମହାପାତ୍ର। କ'ଣ ଆପଣ କହିବେ? ନାଇଁ, ଆମେ କହିବୁ କ'ଣ, ଖାଲି କରୋନା ଯୋଦ୍ଧା ପାଇଁ ନୁହଁ, ସେ ପୋଷାକ ପିନ୍ଧିଲା ଦିନଠୁ ଯୋଦ୍ଧା ହେଇକି ପୋଷାକ ପିନ୍ଧିକି ଆଇଛନ୍ତି, କାହିଁକିନା ସେ ପୋଷାକଟା ହେଉଛି ଯୋଦ୍ଧାର ପୋଷାକ। ଦ୍ୱିତୀୟ କଥା ହେଉଛି, ସେ ଅଫିସର ଯେଉଁ ଜାଗାରେ ରହିବେ, ଆମ ଜାଗାରେ ଅଛନ୍ତି, ଆମେ ତାଙ୍କୁ ଯେତିକି ଜାଣିଛୁ, କୌଣସି ଉପର ଅଫିସର କି ମନ୍ତ୍ରୀ ଏମ୍ଏଲ୍ଏଙ୍କର ରାଜନୈତିକ ଚାପକୁ ସେ ଭୁଖ ତାଙ୍କ କାମ ସେ କରନ୍ତି। ଏଇଟା ଆମ ପାଇଁ ବଡ଼ କଥା। ସେଇଥିପାଇଁ ଆମେ ନ୍ୟାୟ ପାଉଛୁ, କୌଣସି ଲୋକ ଏ ଫାଣ୍ଡିରେ ଅସୁବିଧାର ସମ୍ମୁଖୀନ ହେଉନାହିଁ।
ମୋ ନାଁ ଜ୍ଞାନେନ୍ଦ୍ର ବିଶ୍ୱାଳ, ଗୋପାଳପୁର। ଆଜି ଯେଉଁ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ତରଫରୁ ଆମର ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଗଲା, ମୁଁ ସେଥିପାଇଁ ବହୁତ ଖୁସି। ତା କାରଣ ହେଉଛି, ମୁଁ ଜଣେ ମଧ୍ୟ ଡିପାର୍ଟମେଣ୍ଟର ଜଣେ ASI, ମୁଁ ରିଟାୟାର୍ଡ଼ କରିକି ମୁଁ 4 ବର୍ଷ ହେଲା ଘରେ ଅଛି। ମୁଁ ଏଠି ଯାହା ଅନୁଭବ କରୁଛି, ଦେଖୁଛି ନିଜେ, ସାର୍ ହେଉଛି ଏକମାତ୍ର ଜଣେ ଅଫିସର ଯିଏକି ଅଛନ୍ତି ଏ ଅଞ୍ଚଳକୁ ସିଏ ପୁରା ଦମନ କରି ରଖିଛନ୍ତି। ଲୋକମାନେ ତାଙ୍କ ପାଖରେ ମାନେ ପୁରା ଚିର ମାନେ ଋଣୀ ହେଇକି ରହିଛନ୍ତି ଯେ କି ଏ ଅଞ୍ଚଳକୁ ସେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସେ ଦେଇପାରିଛନ୍ତି ଜଣେ ଦକ୍ଷ ପୋଲିସ ଅଫିସର ହିସାବରେ। ଷ୍ଟାଫଙ୍କ ଟିକେ ଅଭାବ ରହିଛି, ଷ୍ଟାଫଙ୍କୁ ଟିକେ ପୂରଣ କରାଯାଉ। ତାପରେ ଯେଉଁ ଗାଡ଼ି ଦିଆଯାଇଛି, ସେ ଗାଡ଼ିରେ ହେଉଛି ତାର ମାନେ ଠିକ୍ ସେ ନୁହେଁ, ସେଥିପାଇଁ ଗୋଟିଏ ନୂଆ ଗାଡ଼ି ଦିଆଯାଉ, ଯେଉଁଟା 7ଟା ପଞ୍ଚାୟତକୁ ମାନେ ଏନି ମୁମେଣ୍ଟରେ ସିଏ ଯେମିତି ଫ୍ରିକ୍ୱେଣ୍ଟଲି ସେମାନେ ଯାତାୟାତ କରିପାରିବେ, ଯେମିତି ଗାଡ଼ିର କୌଣସି ପ୍ରୋବ୍ଲେମ୍ କେମିତି ନ ରୁହେ। ତେଣୁ ଆଜିର ସାର୍ ଏଇ ଯେଉଁ ସମ୍ବର୍ଦ୍ଧନା ଦିଆଗଲା ସାର୍ଙ୍କୁ, ସେଥିପାଇଁ ମୁଁ ହେଉଛି ବହୁତ ଖୁସି। ଯାହା ହଉ, ସାର୍ ଦକ୍ଷତା ସହିତ କାମ କରୁଛନ୍ତି, ଏମିତି କରୁଥାନ୍ତୁ। ଆଉ ଆମେ ଚାହୁଁଛୁ, ସରକାରଙ୍କ ପାଖରେ ନିବେଦନ କରୁଛୁ ତ ଏଠିକାର ଷ୍ଟାଫଙ୍କୁ ଅଧିକାରୁ କିନ୍ତୁ ଷ୍ଟାଫଙ୍କୁ ଦିଆଯାଉ।
Bureau report, Chetana media.